Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଗ୍ରୀନ୍ ଜୋନ୍ରେ ନଅଟି ଜିଲ୍ଲା, ହୋଇପାରେ ଲକଡାଉନ୍ କୋହଳ। କରୋନା ଭୂତାଣୁ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟ ଏବେ ଧୀରେ ଧୀରେ ପ୍ରଭାବହୀନ ହେବାକୁ ଯାଉଛି। ଏହାକୁ ଆଖିଆଗରେ ରଖି ଦେଶର ବିଭିନ୍ନ ଅଞ୍ଚଳରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଏନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ବିଶେଷ କରି ଗ୍ରୀନ୍ ଜୋନ୍ରେ ରହିଥିବା ଜିଲ୍ଲାଗୁଡ଼ିକରେ ଜୀବନଯାତ୍ରା ଉପରେ ଲାଗିଥିବା କଟକଣା ସାମାନ୍ୟ କୋହଳ ହେବା ସମ୍ଭାବନା ଉଜ୍ଜଳ ହୋଇଛି। ଏହା ହେଲେ ରାଜ୍ୟ ସରକାର ନଅଟି ଜିଲ୍ଲା ପାଇଁ କୋହଳ ନୀତି ଘୋଷଣା କରିପାରନ୍ତି। ମଙ୍ଗଳବାର ସୁଦ୍ଧା ଓଡ଼ିଶା ସରକାରଙ୍କର କୋଭିଡ ଡ୍ୟାସବୋର୍ଡ ତଥ୍ୟ ଅନୁସାରେ ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ମାଲକାନଗିରି ଜିଲ୍ଲାରେ 1000ରୁ କମ୍ ସଂଖ୍ୟକ ସକ୍ରିୟ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ପୂର୍ବରୁ ଗଜପତି, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ରୋଗୀଙ୍କର ସଂଖ୍ୟା 1000ରୁ କମ୍ ରହିଥିବାରୁ ଏହି ଜିଲ୍ଲାଗୁଡ଼ିକରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ କଟକଣା କୋହଳ କରାଯାଇଥିଲା। ତେବେ ନିୟମ ଅନୁସାରେ ଏହି ଜିଲ୍ଲାଗୁଡ଼ିକରେ ଲକଡାଉନ୍ କଟକଣା ଦିନ 1 ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ତେଣୁ ଏବେ ସରକାର ଲକଡାଉନ୍ ନିୟମକୁ ସମୀକ୍ଷା କରିବା ବେଳେ ଏହି ଜିଲ୍ଲାଗୁଡ଼ିକରେ କଟକଣା କୋହଳ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ରାଜ୍ୟରେ 87,657 ଉଠା ଦୋକାନୀମାନଙ୍କର ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଠା ଦୋକାନୀଙ୍କର ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ଉଠା ଦୋକାନୀମାନଙ୍କର ପାଇଁ ପାଣ୍ଠି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଠା ଦୋକାନୀମାନଙ୍କର ପାଇଁ 26 କୋଟି 29 ଲକ୍ଷ 71 ହଜାର ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଉଠା ଦୋକାନୀ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ପ୍ୟାକେଜ ଘୋଷଣା ହୋଇଛି। ରାଜ୍ୟରେ 87,657 ଉଠା ଦୋକାନୀ ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକାକରଣକୁ ନେଇ କେନ୍ଦ୍ରର ନୂଆ ଗାଇଡଲାଇନ୍। ଦେଶରେ କରୋନା ପ୍ରକୋପ ଏବେ ବି ଜାରି ରହିଛି। ପୂର୍ବ ଅପେକ୍ଷା ଏବେ ସଂକ୍ରମଣ ହାର କମ୍ ଆସୁଥିଲେ ବି ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏହାରି ମଧ୍ୟରେ ଟିକାକରଣକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋଷଣା ପରେ କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିଛି। ଗାଇଡଲାଇନ୍ ମୁତାବକ ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। 18 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ଅଗ୍ରାଧିକାର ଭିତ୍ତିରେ ଟିକା ମିଳିବ, ତାହା ରାଜ୍ୟ ନିର୍ଣ୍ଣୟ କରିବ। ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ଟିକା ବଣ୍ଟନ ହେବ। ଯାହାର ବେଶୀ ଟିକା ଅପଚୟ ହେବ, ଟିକା ଯୋଗାଣ ହ୍ରାସ କରାଯିବ। ରାଜ୍ୟମାନଙ୍କୁ କେଉଁଦିନ କେତେ ଟିକା ଦେବ, ତାହା କେନ୍ଦ୍ର ଆଗୁଆ ଜଣାଇବ। ରାଜ୍ୟମାନେ ମଧ୍ୟ ନିଜ ନିଜ ଜିଲ୍ଲାପାଳମାନଙ୍କୁ ଆଗୁଆ ଜଣାଇଦେବେ। ତେବେ ଟିକା ଉତ୍ପାଦନମାନେ ଘରୋଇ ହସ୍ପିଟାଲକୁ ସିଧା ଟିକା ଦେଇପାରିବେ। ତେବେ ମାସିକ ଉତ୍ପାଦନ ସର୍ବାଧିକ 25% ପର୍ଯ୍ୟନ୍ତ ଟିକା ହସ୍ପିଟାଲ ଦେବେ। ଟିକା କମ୍ପାନୀ ଧାର୍ଯ୍ୟ ଦର ସହିତ 150 ଟଙ୍କା ସର୍ଭିସ ଚାର୍ଜ ନେଇପାରିବେ ଘରୋଇ ହସ୍ପିଟାଲ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନିଜର ପ୍ରିୟଜନମାନଙ୍କର ଅସ୍ଥିକୁ କରିପାରିବେ ବିସର୍ଜନ। ଜାଣନ୍ତୁ ଡାକ ବିଭାଗର ଏହି ନୂଆ ସୁବିଧା। ଡାକ ବିଭାଗ ପକ୍ଷରୁ ଉଭୟ କୋଭିଡ ଏବଂ ଅଣ କୋଭିଡ ମୃତକଙ୍କର ଅସ୍ଥିକୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ବିସର୍ଜନ କରିବା ଲାଗି ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ବିଭାଗର ସ୍ପିଡ୍ ପୋଷ୍ଟ ସେବା ମାଧ୍ୟମରେ ଏବେ ଜଣେ ବ୍ୟକ୍ତି ତାଙ୍କର ପ୍ରିୟଜନଙ୍କର ଅସ୍ଥିକୁ ବିସର୍ଜନ କରିପାରିବେ। ତେଣୁ ଏଥିପାଇଁ ଅସ୍ଥିକୁ ବାରାଣାସୀ, ହରିଦ୍ୱାର, ଗୟା ଏବଂ ପ୍ରୟାଗରାଜ ମଧ୍ୟରୁ କୌଣସି ଏକ ତୀର୍ଥସ୍ଥଳୀକୁ ପଠାଇବାକୁ ପଡ଼ିବ। ସେଠାରେ ଡାକ ବିଭାଗ ଓମ୍ ଦିବ୍ୟ ଦର୍ଶନ ନାମକ ଏକ ସଂସ୍ଥା ମାଧ୍ୟମରେ ପଣ୍ଡିତଙ୍କର ଦ୍ୱାରା ସମ୍ପୂର୍ଣ୍ଣ ବିଧିବିଧାନର ସହିତ ତାକୁ ବିସର୍ଜିତ କରିବେ। କରୋନା କାଳରେ ନିଜର ପ୍ରିୟଜନମାନଙ୍କୁ ହରାଇଥିବା ବହୁ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ଡାକ ବିଭାଗର ନିର୍ଦ୍ଦେଶକ ବାରାଣାସୀର ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣକୁମାର ଯାଦବ ଓମ୍ ଦିବ୍ୟଦର୍ଶନ ସଂସ୍ଥା ସହିତ ମିଶି ଏହି ଅଭିଯାନ ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଟିକା ନେଇଥିବା ବ୍ୟକ୍ତି ଯଦି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କଲେ ମିଳିବ ଅଧିକ ସୁଧହାର। କରୋନା ମହାମାରୀ ପାଇଁ ଲୋକମାନଙ୍କର ଖର୍ଚ୍ଚର ଅଟକଳ ବଦଳି ଯାଉଛି। ଲୋକମାନେ ସଞ୍ଚୟ ଏବଂ ନିବେଶ ଉପରୁ ଧ୍ୟାନ ହଟାଉଛନ୍ତି। ଏହା ସହିତ ଦେଶରେ କରୋନା ମହାମାରୀ ବିରୋଧରେ ଚାଲିଥିବା ଟିକାକରଣକୁ ନେଇ କିଛି ଲୋକଙ୍କର ମନରେ ଭୟ ଏବଂ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହାକୁ ନଜର ରଖି, ଅର୍ଥାତ୍ ଲୋକମାନଙ୍କୁ ସଞ୍ଚୟାଭିମୁଖୀ କରାଇବା ସହିତ ଟିକାକରଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ କିଛି ସରକାରୀ ବ୍ୟାଙ୍କ ଏକ ସୁଯୋଗ ଆଣିଛନ୍ତି। କିଛି ସରକାରୀ ବ୍ୟାଙ୍କ ଘୋଷଣା କରିଛନ୍ତି ଯେ ଯେଉଁମାନେ ଟିକା ନେଉଛନ୍ତି, ସେମାନେ ଯଦି ବ୍ୟାଙ୍କରେ ଟଙ୍କା ଫିକ୍ସ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଧିକ ହାରରେ ସୁଧ ମିଳିବ। ଏନେଇ ଜାତୀୟକରଣ ବ୍ୟାଙ୍କ ୟୁକୋ ବ୍ୟାଙ୍କ ଘୋଷଣା କରିଛି କି ଯେଉଁ ଲୋକମାନେ ଟିକାର ଗୋଟିଏ ବି ଖୋରାକ ନେଇଛନ୍ତି, ସେମାନେ ଯଦି ୟୁକୋ ବ୍ୟାଙ୍କରେ ସର୍ବନିମ୍ନ 99 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରନ୍ତି, ତେବେ ତାଙ୍କୁ 0.30% ଅଧିକ ସୁଧ ମିଳିବ। ତେବେ ଏହି ଅଫର ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଏହି ସ୍କିମ୍ରେ ଜମା କରୁଥିବା ବ୍ୟକ୍ତିଙ୍କୁ 5.30% ହାରରେ ସୁଧ ମିଳିବ। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ସର୍ବନିମ୍ନ 5000 ଓ ସର୍ବାଧିକ 2 କୋଟି ଟଙ୍କା ଜମା କରିପାରିବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହି ରାଜ୍ୟରେ କୋହଳ ହେଲା କଟକଣା, ଜାରି ରହିବ ନାଇଟ୍ କର୍ଫ୍ୟୁ।
ବିହାରରେ କୋହଳ ହେଲା କରୋନା କଟକଣା। ପୂର୍ବରୁ ଜାରି ରହିଥିବା ଲକଡାଉନରେ ବିହାର ସରକାର କିଛି ମାତ୍ରାରେ କୋହଳ କରିଛନ୍ତି। ଏନେଇ ବିହାର ସିଏମ୍ ନୀତିଶ କୁମାର ଘୋଷଣା କରିଛନ୍ତି। ଆଗାମୀ ଏକ ସପ୍ତାହ ପାଇଁ ଏହି କଟକଣାକୁ କୋହଳ କରାଯାଇଛି। ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିହାର ସିଏମ୍। ତେବେ ଲକଡାଉନ କୋହଳ ହେଲେ ବି ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପୂର୍ବଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ 50% କ୍ଷମତା ସହିତ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ଘରୋଇ ଯାନବାହନରେ ଯାତ୍ରା କରିବାକୁ ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାତିଛନ୍ତି ସାଇବର ଠକ, ଟିକାକରଣ ଟେଷ୍ଟିଂ ଆଳରେ ଲୁଟୁଛନ୍ତି, ଜାଣନ୍ତୁ ଠକେଇରୁ ବର୍ତ୍ତିବେ କେମିତି? କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମାତ୍ର ସାଧାରଣ ଲୋକଙ୍କର ଏଭଳି ଦୁଃସମୟକୁ ସାଇବର ଠକମାନେ ସୁବର୍ଣ୍ଣ ସୁଯୋଗ ଭାବରେ ଉପଯୋଗ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଟିକାକରଣଠାରୁ ନେଇ ଟେଷ୍ଟିଂ ପର୍ଯ୍ୟନ୍ତ ବିଭିନ୍ନ ସେବା ଯୋଗାଇବା ଆଳରେ ଠକେଇ ଏବେ ସୀମା ଟପିଯାଇଛି। ଏହି ହିସାବରୁ ଜଣାପଡ଼ିଛି ଯେ ମହାମାରୀ କରୋନା ଯୋଗୁଁ ଭାରତରେ ଲକଡାଉନ ଏବଂ ସଟଡାଉନ ଲାଗୁ ହେବା ପରେ ପ୍ରାୟ 68.1% ଭାରତୀୟ ଅନଲାଇନ୍ କ୍ରୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ଅନେକ ଲୋକ ଏବେ ଆମାଜନ ସିଲିଣ୍ଡର ଠାରୁ ଆରମ୍ଭ କରି ବିଭିନ୍ନ ରୋଗର ନିରାକରଣ ତଥା ବିଶେଷଜ୍ଞ ପରାମର୍ଶ ପାଇଁ ଟେଲିମେଡିସିନ୍ ଆପ୍ ଓ ନମ୍ବର ଆଦି ବ୍ୟବହାର କରୁଛନ୍ତି। ଲୋକଙ୍କର ଚାହିଦାକୁ ଲକ୍ଷ୍ୟ କରି ସାଇବର ଠକମାନେ ମଧ୍ୟ ସେହି ଅନୁସାରେ ଯୋଜନା କରୁଛନ୍ତି। ଆଉ ଲୋକମାନଙ୍କ ଦ୍ୱାରା ଅନଲାଇନରେ ଅଧିକ ଖୋଜାଯାଉଥିବା ବିଷୟ ଉପରେ ଅନଲାଇନ୍ ଠକ ଜାଲ ବିଛାଉଛନ୍ତି ଏବଂ ସେବା ଆଳରେ ଲୋକମାନଙ୍କୁ ଆକାଉଣ୍ଟ ଖାଲି କରି ତଳିତଳାନ୍ତ କରିଦେଉଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦତ୍ତ ତିନୋଟି ୱେବସାଇଟ୍ ଉମଙ୍ଗ, କୋୱିନ୍ ଏବଂ ଆରୋଗ୍ୟ ସେତୁରେ ଟିକାକରଣ ସ୍ଲଟ୍ ବୁକିଂ ହେଉଛି। ମାତ୍ର ଅନଲାଇନ୍ ଟିକାକରଣ ପାଇଁ ସାଇବର ଠକମାନେ ମାଳ ମାଳ ନକଲି ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି। ଏହି ୱେବସାଇଟ୍କୁ ଯିବା ପାଇଁ ସାଇବର ଠକ ଆପଣଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଲିଙ୍କ ପଠାଇବେ, ଯେଉଁଥିରେ ଉଲ୍ଲେଖ ରହୁଛି, ଟିକାକରଣ କରିବାକୁ ହେଲେ ଆପଣ ଦିଆଯାଇଥିବା ଲିଙ୍କରେ ଯାଇ ଆପ୍ ଡାଉନଲୋଡ୍ କରନ୍ତୁ। ତେବେ ଆପଣ ଏହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ମୋବାଇଲ କିଛି ଭାଇରସ୍ ଆପେ ଆପେ ଚାଲି ଆସୁଛି। ଏହାପରେ ଏହି ଭାଇରସ୍ ଦ୍ୱାରା ଠକମାନେ ହ୍ୟାକର ମୋବାଇଲର ସେଟିଂ କରିବା ସହିତ ଆପ୍ର ଅନୁମତି, ଲୋକେସନ ଓ ଡାଟା ଆଦି ଗ୍ରହଣୀୟ ହୋଇଯିବ। ଏହାପରେ ହ୍ୟାକରମାନେ ମୋବାଇଲର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ନିଜର ହାତକୁ ନେଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦେବେ। ତେଣୁ ଆସନ୍ତୁ ଜାଣିନେବା ଠକେଇରୁ ବର୍ତ୍ତିବେ କେମିତି। ଅଜଣା ନମ୍ବରରୁ ମେସେଜ ମାଧ୍ୟମରେ ଆସୁଥିବା ଲିଙ୍କରେ ଆଦୌ କ୍ଲିକ୍ କରନ୍ତୁ ନାହିଁ। ଯଥାଶୀଘ୍ର ଏହାକୁ ଡିଲିଟ୍ କରନ୍ତୁ। କରୋନା ପାଇଁ ଟିକାକରଣ ପାଇଁ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ତିନୋଟି ଆପ୍ ୱେବସାଇଟ୍ ଉମଙ୍ଗ, ଆରୋଗ୍ୟ ସେତୁ ଏବଂ କୋୱିନ୍କୁ ବ୍ୟବହାର କରନ୍ତୁ। ଏହା ବ୍ୟତୀତ କ୍ୟୁଆର୍ କୋଡ଼୍ ପଠାଇ ଠକେଇ ଅଧିକ କରାଯାଏ। ତେଣୁ କ୍ୟୁଆର୍ କୋଡ଼୍ ପଠାଇବା ପୂର୍ବରୁ ସାଇବର ଠକ ପୂର୍ବରୁ ହିଁ ଟଙ୍କା ନିର୍ଦ୍ଧାରଣ କରି ପଠାଇଥାଏ। ତେଣୁ ସ୍କାନ୍ କରିବା ମାତ୍ରେ ସେ ଧାର୍ଯ୍ୟ ହୋଇଥିବା ଟଙ୍କା ଆକାଉଣ୍ଟରୁ କଟିଯାଏ। ତେଣୁ କ୍ୟୁଆର୍ କୋଡ଼୍ ଟଙ୍କା ନେଣଦେଣ ପାଇଁ କରନ୍ତୁ ନାହିଁ। ଅପରପକ୍ଷରେ ଲୋନ୍ ପାଇଁ ବ୍ୟାଙ୍କ ଯାଇ କର୍ମଚାରୀଙ୍କ ସହିତ କଥା ହୋଇ ଲୋନ୍ ନିଅନ୍ତୁ, କାରଣ ଲୋନ୍ ଦେବାକୁ କହି ଅଧିକାଂଶ ସମୟ ଅନଲାଇନରେ ଠକେଇ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପ୍ରାକ ମୌସୁମୀ ବର୍ଷା ପରେ 10 ତାରିଖରେ ଓଡ଼ିଶାକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଆଗମନ ଫଳରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର କହିଛି ଯେ ରାଜ୍ୟର 8ଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟବାସୀଙ୍କର ପାଇଁ ଆସିଲା ଭଲ ଖବର। ଖସୁଛି କରୋନା ସଂକ୍ରମଣ। ଜାଣନ୍ତୁ 24 ଘଣ୍ଟାରେ କେତେ ଆକ୍ରାନ୍ତ ଚିହ୍ନଟ ହେଲେ। ଜୁନ୍ ମାସ ଆଣିଦେଇଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 5896 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 8,25,110ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 3332 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 2564 ଜଣ ଲୋକାଲ କେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁଇଟି ବଡ଼ ବ୍ୟାଙ୍କ ଉପରେ 6 କୋଟି ଜରିମାନା ଲଗାଇଲେ ରିଜର୍ଭ ବ୍ୟାଙ୍କ। ଆକାଉଣ୍ଟଧାରୀମାନଙ୍କ ଉପରେ କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିନେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ସରକାରୀ କ୍ଷେତ୍ର ବ୍ୟାଙ୍କ ଉପରେ ଜରିମାନା ଲଗାଇଛନ୍ତି। ବ୍ୟାଙ୍କିଂ ଆକ୍ଟର ନିୟମ ଉଲ୍ଲଂଘନ କରିଥିବାରୁ ଆରବିଆଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 6 କୋଟି ଟଙ୍କା ଜରିମାନା ଲଗାଇଛି। ନିୟମ ଉଲ୍ଲଂଘନ ପାଇଁ ଏହି ଉଭୟ ବ୍ୟାଙ୍କ ଉପରେ ଏହି ଦଣ୍ଡ ବିଧାନ କରାଯାଇଛି। ତ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କରିଥିବାରୁ ଆରବିଆଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଜରିମାନା ଲଗାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଆରବିଆଇ 4 କୋଟି ଜରିମାନା ଲଗାଇଥିବା ବେଳେ ପିଏନ୍ବିକୁ 2 କୋଟି ଜରିମାନା ଲଗାଇଛି। ଜାଲିଆତିର ବର୍ଗୀକରଣ ଏବଂ ରିପୋର୍ଟ ସହିତ ଜଡ଼ିତ ମାମଲାରେ ସଠିକ୍ ସୂଚନା ଦେଇନଥିବାରୁ ସେମାନଙ୍କର ଉପରେ ଏହି ଜରିମାନା ଲାଗୁ କରାଯାଇଛି। ଏହି ପ୍ରସଙ୍ଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୁପରଭାଇଜର ମୂଲ୍ୟାଙ୍କନ ସମୟରେ ଏହି ଦୁଇଟି ବ୍ୟାଙ୍କରେ ଠକେଇ ସମ୍ପର୍କରେ ସୂଚନା ପାଇବା ପରେ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ପରେ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଥିଲା। ତ ବ୍ୟାଙ୍କଗୁଡ଼ିକ ଉପରେ ଲାଗୁ ହୋଇଥିବା ଏହି ଜରିମାନା ଯୋଗୁଁ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀ ଜମା ପୁଞ୍ଜି ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଆକାଉଣ୍ଟଧାରୀଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଟିକା ନେଲେ ମିଳିବ ମୋବାଇଲ ଫୋନ୍।
ଦେଶରେ ଭୟଙ୍କର ଭାବରେ ସଂକ୍ରମଣ ବଢ଼ୁଛି। ତେଣୁ ସଂକ୍ରମଣକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଆଉ ସଂକ୍ରମଣ ରୋକିବାକୁ ସରକାର ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଉ ଏହାରି ମଧ୍ୟରେ ଟିକାକରଣକୁ ବ୍ୟାପକ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଏଣିକି ଟିକା ନେଲେ ମୋବାଇଲ ମିଳିବ। ହୁଏତ ଏହି କଥା ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ପୁରା ସତ। ଟିକାକରଣକୁ ନେଇ ଲୋକଙ୍କର ଉପରେ ମଧ୍ୟ ସଚେତନତା ସୃଷ୍ଟି କରିବାକୁ ଭୋପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଏକ ଲକି ଡ୍ର ଯୋଜନା କରାଯାଇଛି। ଲୋକମାନଙ୍କୁ ମୋବାଇଲ ଫୋନ୍ ଦେବା ପାଇଁ ଏକ ଆକର୍ଷଣୀୟ ଅଫର ଦିଆଯିବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଟିକା ନେବାକୁ ଆସିବେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଭୋପାଳ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଚଳାଇଛି। ବିଶେଷ କରି ଯେଉଁଠାରେ କମ୍ ଟିକାକରଣ ହୋଇଛି, ସେହିଠାରେ ଏହି ଯୋଜନା ଲାଗୁ କରାଯିବ ବୋଲି ସୂଚନା ମିଳିଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।